କଂଗ୍ରେସରେ ବର୍ତ୍ତମାନ କନ୍ଦଳ କଥା ପୁଣି ସାମ୍ନାକୁ ଆସୁଛି। ଓଡ଼ିଶାର କଂଗ୍ରେସ ଭିତରେ ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ କଂଗ୍ରେସରେ ଅନ୍ତଃ କନ୍ଦଳ ଥିବା ସବୁବେଳେ ଖବର ସାମ୍ନାକୁ ଆସିଥାଏ ଏବଂ ବର୍ତ୍ତମାନର ଯେଉଁ ଖବର ଆସି ସାମ୍ନାରେ ପହଞ୍ଚୁଛି ଯେ ଓଡ଼ିଶା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ପ୍ରଦୀପ ମାଝୀ ବର୍ତ୍ତମାନ ଦଳ ଛାଡ଼ି ପାରନ୍ତି, ଏନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଦଳ ଭିତରେ ଲଗାତାର ଭାବରେ କନ୍ଦଳ ଲାଗି ରହିଥିବା ହେତୁ ପ୍ରଦୀପ ମାଝୀ ଦଳ ଛାଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ଦଳ ଭିତରେ ଯଦି ଆମେ ଦେଖିବା, ଅନ୍ତଃ କନ୍ଦଳ ଖୁବ୍ ଅଧିକ ବଢ଼ିଲାଣି। ସେଥିପାଇଁ କି ଦଳ ଭିତରେ ଯେଉଁ ଅନ୍ତଃ କନ୍ଦଳ ଲାଗି ରହିଛି, ତା ଯୋଗୁଁ ପ୍ରଦୀପ ମାଝୀ ଅସନ୍ତୁଷ୍ଟ ଅଛନ୍ତି ଏବଂ ଦଳ ଛାଡ଼ି ପାରନ୍ତି ବୋଲି ମଧ୍ୟ ଏବେ ଚର୍ଚ୍ଚା ଜୋର ଧରୁଛି। ଯଦି ଆମେ ଦେଖିବା, ଶେଷରେ ରାହୁଲକୁ ମଧ୍ୟ ସାକ୍ଷାତ କରିପାରନ୍ତି ପ୍ରଦୀପ ମାଝୀ ଏବଂ ଯଦି ଆମେ ଦେଖିବା ରାହୁଲକୁ କେବେ ସାକ୍ଷାତ କରିବେ, କ'ଣ ସାକ୍ଷାତ କରିବେ, ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଅଧିକ ତଥ୍ୟ ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ, ଆମ ସହିତ ଅଛନ୍ତି ଚନ୍ଦନ ପାଇକରାୟ, ଆମ ସହିତ ଅଛନ୍ତି ଆମ ସିଧାସଳଖ ପ୍ରତିନିଧି ଭୁବନେଶ୍ୱର। ଚନ୍ଦନ, ଯଦି ଆମେ ଦେଖିବା, ଲଗାତାର ଭାବରେ ପ୍ରଦୀପ ମାଝୀଙ୍କର ଦଳ ଛାଡ଼ିବା ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। ଯଦି ଆମେ ଦେଖିବା, କଂଗ୍ରେସରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲି ନାହିଁ ବୋଲି ଏହା ବିଭିନ୍ନ ସ୍ଥାନରୁ ଖବର ଆସୁଛି। ଯଦି ଆମେ ଦେଖିବା, ପୁରା ଦେଶରେ କଂଗ୍ରେସ ଯେଉଁ ଯେଉଁ ଜାଗାରେ ଅଛି ସେଠି ଅନ୍ତଃକନ୍ଦଳ ଲାଗି ରହିଛି। ସେ ପଞ୍ଜାବ କଥା ହେଉ, ଯେଉଁ ସ୍ଥାନରେ ବର୍ତ୍ତମାନ ବି କଂଗ୍ରେସ ଅଛି ସେଠି ଅନ୍ତଃକନ୍ଦଳ ଲାଗି ରହୁଛି ଏବଂ ବର୍ତ୍ତମାନ ଶେଷରେ ଓଡ଼ିଶାରେ ମଧ୍ୟ ସେ ଅନ୍ତଃକନ୍ଦଳ ସାମ୍ନାକୁ ଆସିଲାଣି। ପ୍ରଦୀପ ମାଝୀ କୁଆଡ଼େ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ କେଉଁ ମୁହୂର୍ତ୍ତରେ ମଧ୍ୟ ଦଳ ଛାଡ଼ି ପାରନ୍ତି। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ ଚନ୍ଦନ?
ତପନ, ଦେଖନ୍ତୁ, ଦୀର୍ଘ 21 ବର୍ଷ ଧରିକି ବର୍ତ୍ତମାନ କଂଗ୍ରେସ ସତ୍ତାରେ ନାହିଁ। ତାପରେ ମଧ୍ୟ ଦଳ ପକ୍ଷରୁ ବର୍ତ୍ତମାନ ତର୍ଜମା କରାଯାଉ ନାହିଁ କିଭଳି ଭାବେ ସତ୍ତାକୁ ଆସିବା ପାଇଁ, କିଭଳି ଭାବେ ଦଳ ଆଉଥରେ ୟୁନାଇଟ୍ ହେଇ ପୁଣି ଥରେ ପ୍ରଭାବ ବିସ୍ତାର କରିବ, ପୁଣି ଥରେ ଟ୍ରାକ୍ ବ୍ୟାକ୍ କରିବ, ସେ କଥାକୁ ନେଇକି ଦଳ ଚିନ୍ତା କରିବା ଅପେକ୍ଷା ଦଳ ଭିତରେ ଯେଉଁମାନେ ନେତା ଅଛନ୍ତି ସମସ୍ତଙ୍କ ଭିତରେ ଯେତେବେଳେ ଅନ୍ତଃକନ୍ଦଳ ଲାଗିଛି, ଦଳ ଦିନକୁ ଦିନ ଧୀରେ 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 ରସାୟନ ତଳକୁ ଯାଉଛି। ଏଭଳି ସ୍ଥିତିରେ ଯିଏ ରହିଛନ୍ତି ଯୁବ ନେତା ତଥା ଆଦିବାସୀ ନେତା, ୟୁଥ୍ ଆଇକନ୍ କୁହାଯାଉଥିବା ଯେଉଁ ପ୍ରଦୀପ ମାଝୀ, ଏବେ ଦଳରେ ନିଜର ସଂକୁଚିତ କ୍ଷମତାକୁ ଦେଖିବା ସହିତ ଦଳ ଭିତରେ ଦିନକୁ ଦିନ ଯେତେବେଳେ ଅଧପତନ ଘଟୁଛି, ସେ ନେଇକି ସେ ଭିତରେ ଦଳ ଭିତରେ ସେ ଅଣନିଶ୍ୱାସୀ ହେଇଗଲେଣି ବୋଲି ପରୋକ୍ଷରେ ସୂଚନା ଦେଇସାରିଛନ୍ତି। ତେଣୁ ଖୁବ୍ କମ୍ ଦିନ ଭିତରେ ପ୍ରଦୀପ ମାଝୀ ଦଳ ଛାଡ଼ିବା ସହିତ, କଂଗ୍ରେସ ଛାଡ଼ିବା ସହିତ ବିଜେଡିରେ ମିଶିବା ନେଇ ଆଭାସ ଦେଇସାରିଛନ୍ତି। ତେବେ ଏହାକୁ ନେଇକି କଂଗ୍ରେସ ଭିତରେ ତର୍ଜମା କରାଯାଇଛି। କଂଗ୍ରେସ ଭିତରେ ତର୍ଜମା କରାଯିବା ସହିତ ଯେ ରହିଛନ୍ତି ଏଆଇସିସିର ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଭାବେ କାର୍ଯ୍ୟ କରୁଛନ୍ତି ରାହୁଲ ଗାନ୍ଧୀଙ୍କ ପାଖରୁ ଯେତେବେଳେ ମେସେଜ ଆସିଛି, ଆଜି ରାହୁଲ ଗାନ୍ଧୀ ଦିଲ୍ଲୀରେ ରହିଛନ୍ତି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବା ପାଇଁ ରାହୁଲ ଗାନ୍ଧୀଙ୍କ ପାଖରେ ପ୍ରଦୀପ ମାଝୀ ଯାଇ ଆଲୋଚନା କରିବା ପାଇଁ ଯାଇଛନ୍ତି। ତେଣୁ ଇଏ ଆଲୋଚନା ଗୋଟିଏ କେବଳ ସୌଜନ୍ୟମୂଳକ ଆଲୋଚନା ବୋଲି କୁହାଯାଉଛି, କାରଣ ପ୍ରଦୀପ ମାଝୀ ଦଳ ଛାଡ଼ିବା ଏକ ପ୍ରକାର ନିଶ୍ଚିତ ଏବଂ ଦଳ ଛାଡ଼ି ବିଜେଡିରେ ମିଶିବା ପାଇଁ ସମ୍ପୂର୍ଣ୍ଣ ଭାବେ ଯୋଜନା ପ୍ରସ୍ତୁତ ସରିଛି। ତେଣୁ ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ କଂଗ୍ରେସର ନିଶ୍ଚିତ ଭାବେ ଆହୁରି କ୍ଷତି ହେବ ଏବଂ କଂଗ୍ରେସ ଆହୁରି ଯେଉଁ ରହିଛି ଉଭୟ ଦଳ ଭିତରେ ଯେତେବେଳେ ନେତା ନେତା ଭିତରେ ଯେତେବେଳେ ଅନ୍ତଃକନ୍ଦଳ ଚାଲିଛି, ଏ ଅନ୍ତଃକନ୍ଦଳ ଆହୁରି ବାହାରକୁ ପ୍ରକାଶ ପାଇବ ବୋଲିକି ଏ କଥା ମଧ୍ୟ ଦଳ ଭିତରେ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ।
ଆଜି ପରୋକ୍ଷରେ।
ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ପ୍ରଦୀପ ମାଝୀ କ'ଣ ନିଷ୍ପତ୍ତି ନେଉଛନ୍ତି। ଆପଣ ଯାହା କହୁଛନ୍ତି, ପ୍ରଦୀପ ମାଝୀ ଏକ ପ୍ରକାର ଦଳ ଛାଡ଼ିବା ନିଶ୍ଚିତ, କିନ୍ତୁ କେବେ ସେ ଦଳ ଛାଡ଼ୁଛନ୍ତି, କ'ଣ ତାଙ୍କର ପରବର୍ତ୍ତୀ ପଦକ୍ଷେପ ରହୁଛି, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ।